ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଉଦ୍ଧାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତବର୍ଷର ଅଗଣିତ ଶ୍ରୋତା, ଗୀତାପ୍ରେମୀ, ଆଧ୍ୟାତ୍ମିକ ଚିନ୍ତକ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ପ୍ରଣାମ। ଆଜିର ବିଷୟ, ମୁଁ ଅପେକ୍ଷା କରିଛି ଭଗବାନ। ଶବରୀ। ଶବରୀ ଭଲ ଜାତିର ମହିଳା ଥିଲେ। ହୀନ ଜାତିର ହେଲେ ମଧ୍ୟ ସେ ଥିଲେ ଭଗବାନଙ୍କର ପରମ ଭକ୍ତ। ସେ ତାଙ୍କ ଜୀବନରେ ଅଧିକାଂଶ ସମୟ ଦଣ୍ଡକାରଣ୍ୟରେ ଲୁଚି ଲୁଚି ଋଷିମାନଙ୍କର ସେବାରେ ବିତାଇଥିଲେ। ଯେଉଁ ରାସ୍ତାରେ ଋଷିମାନେ ସ୍ନାନ କରିବାକୁ ଯାଉଥିଲେ, ସେହି ରାସ୍ତା ଝାଡ଼ୁ କରି ସଫା କରିବା, ଗୋଡ଼ି ରାସ୍ତାରେ ବାଲି ବିଛାଇବା, ଜଙ୍ଗଲକୁ କାଠ କାଟି ଆଣି ସେମାନଙ୍କ ଆଶ୍ରମରେ ରଖିଦେବା, ଏସବୁ ଥିଲା ତାଙ୍କର ନୀତିଦିନିଆ କାମ। ମତଙ୍ଗ ଋଷି ତାଙ୍କୁ କୃପା କଲେ, ତାଙ୍କୁ ଭଗବାନଙ୍କ ନାମ ଉପଦେଶ ଦେଲେ ଏବଂ ବ୍ରହ୍ମାଲୋକଙ୍କୁ ଚାଲିଯିବା ସମୟରେ ସେ ଶବରୀଙ୍କୁ କହିଗଲେ, ଭଗବାନ ରାମ ତୁମ କୁଡ଼ିଆକୁ ଆସିବେ, ତାଙ୍କ ଦର୍ଶନ ପାଇଁ ତୁମେ କୃତାର୍ଥ ହୋଇଯିବ। ସେହି ଯାଏ ଏଠାରେ ରହି ଭଜନ କର। ଶବରୀଙ୍କ ମନ ଭଜନରେ ମଜିଗଲା। ରାମଙ୍କ ଆସିବା ବାଟ ଦେଖି ଦେଖି ତାଙ୍କ ଜୀବନ ବିତିବାକୁ ଲାଗିଲା। ଦିନ ଯେତେ ଗଡ଼ି ଯାଉଥାଏ, ଶବରୀଙ୍କ ଉତ୍କଣ୍ଠା ସେତିକି ବଢ଼ି ଚାଲିଥାଏ। ସେ ପ୍ରତିଦିନ ଭାବୁଥିଲା, ଏଥର ପ୍ରଭୁ ଭଗବାନ ଆସିଯିବେ, ପ୍ରଭୁଙ୍କ ପାଦରେ କେଉଁଠି କଣ୍ଟା ନ ଲାଗୁ। ତେଣୁ ସେ ଧାଇଁ ଯାଇ ବହୁ ଦୂର ପର୍ଯ୍ୟନ୍ତ ରାସ୍ତା ସଫା କରିଦେଇ ଆସୁଥିଲେ। ରାସ୍ତାରେ ପାଣି ଛିଞ୍ଚି ଧୂଳି ଉଠିବା ବନ୍ଦ କରୁଥିଲେ। କୁଟୀର ଅଗଣାକୁ ଗୋବରରେ ଲିପି ପରିଷ୍କାର କରୁଥିଲେ ଏବଂ ଭଗବାନ ଆସିଲେ ବସିବେ ବୋଲି ମାଟିର ଗୋବର ମିଶାଇ ବେଦୀ ଲିପୁଥିଲେ। ବଣକୁ ଯାଇ ଚାଖି ଚାଖି ସୁସ୍ୱାଦୁ ସୁସ୍ୱାଦୁ ଫଳ ଆଣୁଥିଲେ। ଏମିତି ପ୍ରତିଦିନ ସେ କରିଚାଲିଥିଲେ। ଭଗବାନ ଏସବୁ ଚିନ୍ତା ଶବରୀର ସେ ଦେଖୁଥିଲେ। ଶବରୀର ଚିନ୍ତାକୁ ସେ ଆଉ ସହ୍ୟ କରିପାରିଲେ। କହିଲେ, ମୋତେ ତା ପାଖକୁ ଯିବାକୁ ହେବ। ଭଗବାନ ଏକ ଦିନେ ତା କୁଡ଼ିଆରେ ଆସି ପ୍ରବେଶ କଲେ। ଶବରୀ ଯେତେବେଳେ ଭଗବାନଙ୍କୁ ଦେଖିଲା, ସେ ଆନନ୍ଦରେ ନାଚି ଉଠିଲା, ଆନନ୍ଦ ଉଲ୍ଲାସରେ ନାଚି ଉଠିଲା ଏବଂ ସହସ୍ର ପ୍ରଣାମ, ସହସ୍ର ପ୍ରଣାମ କଲା, ପୂଜା କଲା, ଫଳ ଆଣି ଭଗବାନଙ୍କ ଆଗରେ ରଖିଲା। ଭଗବାନ ଭକ୍ତର ଶ୍ରଦ୍ଧା ଦେଖି ସେ ବିମୋହିତ ହୋଇଯାଇଥିଲେ। ତା ପୂଜା ଗ୍ରହଣ କଲେ। ସେ ଆଣିଥିବା ଫଳ ତାକୁ ସବୁ ସେ ଗ୍ରହଣ କଲେ। ସେ ଫଳର ସ୍ୱାଦ ସେ ନିଜ ଘରୁ ପାଇନଥିଲେ କି ଗୁରୁଗୃହରୁ ପାଇନଥିଲେ କି କୌଣସି ବନ୍ଧୁବାନ୍ଧବ କାହା ପାଖରୁ ସେ ଫଳର ସ୍ୱାଦ ସେ ପାଇନଥିଲେ।
ଏହାର ମୁଖ୍ୟ କାରଣ ଥିଲା, ଭକ୍ତ ଭଗବାନଙ୍କୁ ଯେତେ ଶ୍ରଦ୍ଧା କରେ, ସେ ଶ୍ରଦ୍ଧାର ଫଳ ବହୁତ ମିଠା ହୋଇଥାଏ। ଶବରୀ ସେମିତି ଭଗବାନଙ୍କୁ ଶ୍ରଦ୍ଧା କରୁଥିଲା। ବର୍ଷ ବର୍ଷ ଧରି ସେ ଭଗବାନଙ୍କୁ ଅପେକ୍ଷା କରିଥିଲା, କେବେ ଭଗବାନ ଆସିବେ, ମୋ କୁଡ଼ିଆରେ ପ୍ରବେଶ କରିବେ। ସେଇ ଭଗବାନ ଆଜି ତାର ଭକ୍ତି ଦେଖି ସେ ଆଜି ଅନେକ କଥା ଭାବିଲେ। ଭକ୍ତ ଏମିତି ଅଛନ୍ତି ଯିଏକି ଭଗବାନଙ୍କୁ ଦେଖା କରିବା ପାଇଁ, ଭଗବାନଙ୍କୁ ଥରେ ମାତ୍ର ନିଜ କୁଡ଼ିଆରେ ପ୍ରବେଶ କରାଇବା ପାଇଁ ସାରା ଜୀବନ ଅନାଇ ବସିଥାନ୍ତି। ସେ ସିନା ହୀନ ଜାତି, ହେଲେ ତାର ଭକ୍ତି ଥିଲା ଅଗାଢ଼। ସେଇ ପରମ ଭକ୍ତ ସେଠି ପ୍ରଭୁ ଜାତି ପ୍ରୀତି, ଛୋଟ ଜାତି ଘୃଣା କରିବାର କିଛି କାରଣ ନଥିଲା, କାରଣ ସିଏ ଥିଲେ ପରମ ଭକ୍ତ। ସେଥିପାଇଁ ଭଗବାନ ସବୁବେଳେ ଚିନ୍ତା କରନ୍ତି, ତାଙ୍କୁ ଯେ ୟାଦ କରେ ସେ ତାକୁ ଦୟା କରେ। ଶବରୀ ଥିଲା ସେହି ପ୍ରକାର ଭକ୍ତ। ସେ ସବୁବେଳେ ଭଗବାନଙ୍କୁ ମନେ ପକାଉଥିଲା, ଭଗବାନ କେବେ ଆସିବେ ମୋ କୁଟୀରକୁ। ଭଗବାନ ତା କୁଟୀରରେ ଉପସ୍ଥିତ ହୋଇ ଦେଖିବାକୁ ପାଇଲେ ଯେ ଏଇ ହେଉଛି ସେଇ ଭକ୍ତ ଯିଏକି ମୋତେ ସବୁବେଳେ ଖୋଜୁଛି। ଭକ୍ତ ପରମ ଭକ୍ତ, ପରମ ଭକ୍ତ କେବେ ଭଗବାନଙ୍କର କୃପାରୁ ବଞ୍ଚିତ ହୁଏ ନାହିଁ। ସେ କୃପା ଲାଭ କରେ। ସେହି କୃପାର ଅଧିକାରୀ ସେ ଭାଲ ଜାତିର ଶବରୀ ପାଇଥିଲା। ଭଗବାନ ଅନେକ ମହାପୁରୁଷ ସଙ୍ଗରେ ଅନେକ ମହାପୁରୁଷଙ୍କ କୀର୍ତ୍ତିକଳାପ ଦେଖିଛନ୍ତି, କିନ୍ତୁ ସେ ହୀନ ଜାତିର କାର୍ଯ୍ୟ ତାକୁ ସନ୍ତୁଷ୍ଟ କରିଥିଲା। ସେଥିପାଇଁ କୁହନ୍ତି, ପରମ ଭକ୍ତ କେବେ ଭଗବାନଙ୍କ ପାଖରେ ହାରେ ନାହିଁ। ଗୋବିନ୍ଦ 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 ପଦ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜବାଳୀ, ସେ ବ୍ରଜବାଳୀ ପୟରେ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। ଅଗଣିତ ଶ୍ରୋତା, ଗୀତା ପ୍ରେମୀ, ଆଧ୍ୟାତ୍ମିକ ଚିନ୍ତକ ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ପ୍ରଣାମ। ମୋର ସମସ୍ତ ବିଷୟବସ୍ତୁ ଆପଣଙ୍କୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ ଏବଂ ଅନ୍ୟ ଅଧ୍ୟାୟ ସବୁ ଦେଖିବାର ସୁଯୋଗ ନିଅନ୍ତୁ। ଜୟ ଭାରତ, ଜୟ ଭାରତ, ଜୟ ଜଗନ୍ନାଥ।